ତାଙ୍କ ସହିତ ମୋର କ'ଣ ମତ କି ମୁଁ ତ ଏଇଟା ଭାଷାରେ କହିପାରିବିନି। ମାନେ ତାଙ୍କଠୁ ମୁଁ କ୍ୟାରିୟର ଆରମ୍ଭ କରିଛି। ମାନେ ଆପଣ ବିଶ୍ୱାସ କରିବେନି, ଯାହାକୁ ଚିହ୍ନିଥାନ୍ତୁ କି ନ ଚିହ୍ନନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବେ। ଯିଏ କ'ଣ ଓଡ଼ିଶାର କୋଣ ଅନୁକୋଣ ଯିଏ ବି ଯାହା ଆସିଥାଉ, ନିଶ୍ଚୟ ସାହାଯ୍ୟ କରିବେ। ସଚିବଙ୍କ ତାରଠୁ ଆରମ୍ଭ କରି ପୋଲିସ ଡିଜି ପର୍ଯ୍ୟନ୍ତ ଅସୁବିଧା ହେଲେ ସେ ଫୋନ୍ କରିଦେବେ, ଯାହା ମୁଁ ଫୋନ୍ କରିଦେଇଛି, ତୋର କିଛି ଅସୁବିଧା ହେବନି। ଅନେକ ସାହାଯ୍ୟ କରିଛନ୍ତି ମୋତେ ବି, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଯଦି ଆଜି ଏ ସଂସାରରେ ତିଷ୍ଠିଛି, ଜୀବନ ଜୀବିକା ପାଇଛି, ତାଙ୍କର ବି ବହୁତ ଅବଦାନ ରହିଛି। ମୋତେ କାମ ଶିଖେଇଛନ୍ତି। ଆଉ କ'ଣ କହିବି? ଆଉ କିଛି କହିବାକୁ ମୋ ପାଖରେ ଭାଷା ନାହିଁ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ସେ ଭଲରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଏତିକି ମୁଁ ରଖୁଛି। ନମସ୍କାର। ଅନେକ ସ୍ମୃତି ଅଛି। ମୋତେ ଏ ସହରରେ କେହି ଚିହ୍ନି ନାହାନ୍ତି ରାଜଧାନୀରେ, କିନ୍ତୁ ମୁଁ ତାଙ୍କର ଜଣେ ଷ୍ଟେନୋ ଲେଟର ପିଏ ହିସାବରେ ଯେକୌଣସି ଅନୁଷ୍ଠାନ, କିଟ୍ ଠାରୁ ଆରମ୍ଭ କରି ରୁଚି କମ୍ପାନୀ, ଏପଟେ ଭାରତ ମସଲା, ଏପଟେ ପୁରୀର ବିଭିନ୍ନ ଅନୁଷ୍ଠାନ, ଯୁଆଡ଼େ ଯିବି ପ୍ରଥମେ ସେମାନେ ମୋତେ ଯୋଗାଯୋଗ କରିବେ। ତାପରେ ସାର୍ଙ୍କୁ ମୁଁ କ୍ୟାଲେଣ୍ଡର ଲିଷ୍ଟ ଦେବି, ଆଜି ସାର୍ ଏଇଠି ପ୍ରୋଗ୍ରାମ୍ ଅଛି, କାଲି ସେଇଠି, ଏମିତି ସବୁ ଲିଷ୍ଟ କରି ଆମେ ବିଭିନ୍ନ ଅନୁଷ୍ଠାନକୁ ଯାଉ। ବିଶେଷ କରି ସାହିତ୍ୟ ପ୍ରତି ତାଙ୍କର ଏତେ ଅନୁଷ୍ଠାନ ମାନେ ଏତେ ଇଏ ଥିଲା ଦୁର୍ବଳତା, ସେଇଟା ଭାଷାରେ କହିପାରିବିନି। ଓଡ଼ିଶା ସାହିତ୍ୟ ପ୍ରତି ସବୁବେଳେ ସେ ସଚିବକୁ, ସାହିତ୍ୟ ଏକାଡେମୀକୁ ଚିଠି ଲେଖିବେ, କେନ୍ଦ୍ର ସାହିତ୍ୟ ଏକାଡେମୀକୁ ଚିଠି ଲେଖିବେ, ଅନେକ ଚିଠି ଲେଖିଛି। ଭୁବନେଶ୍ୱର ପୁସ୍ତକ ମେଳା ଯଦି ଆଜି ତିଷ୍ଠିଛି ତାଙ୍କ ପାଇଁ, ସେ ସଭାପତି ଥିଲେ। ଅନେକ ଅନୁଷ୍ଠାନରେ ସେ ସଭାପତି ଥିଲେ। ମୁଁ ବି ସେଥିରୁ କିଞ୍ଚିତ ଶିଖିଛି। ତାଙ୍କୁ ବହୁତ ସହଯୋଗ କରେ, କାରଣ ତାଙ୍କର ପିଲାମାନେ ବଡ଼ ବଡ଼, ପାଖରେ ତ ରହନ୍ତିନି। ଅନେକ ସମୟରେ ତାଙ୍କ ପିଲାଙ୍କ ଭୂମିକା ମୋତେ ନିଭାଇବାକୁ ପଡ଼େ। 11 ବର୍ଷ ତାଙ୍କ ପାଖରେ କାମ କରିଛି, 11 ବର୍ଷ ଏ ଅନୁଷ୍ଠାନରେ କାମ କରିଛି, 11 ବର୍ଷଠୁ ଉର୍ଦ୍ଧ୍ୱ। ତଥାପି ତାପରେ ସରକାରୀ ଚାକିରି ପାଇଲା ପରେ ମୁଁ ଏଠି ଗଲି। ତଥାପି ଏ ଅନୁଷ୍ଠାନ ପ୍ରତି ମୋର ଏତେ ଦୁର୍ବଳତା ରହିଛି, ମୁଁ ସେଇଟା ଆପଣଙ୍କୁ ତ ଭାଷାରେ କହିପାରିବିନି। ମୋ ଅନ୍ତର ଆତ୍ମା ଜାଣେ ମୁଁ ଏ ଅନୁଷ୍ଠାନ ମୋତେ କ'ଣ ଦେଇଛି, କି ପରିଚୟ ସୃଷ୍ଟି କରିଛି ମୋର।